ଖଡ଼ଗಂ ଚକ୍ରଗଦେଷୁ ଚାପ ପରିଘାନ୍ ଶୂଲଂ ଭୂଷଣ୍ଡି ଶିରଃ ଶଙ୍ଖಂ ସಂ ଦଧତିಂ କରୈସ୍ତ୍ରିନୟନାಂ ସର୍ବାଙ୍ଗଭୂଷାବୃତାಂ ନୀଲସ୍ମଦୁତିମସ୍ୟ ପାଦଦଶକାಂ ସେବେ ମହାକାଳିକାಂ ୟାମସ୍ତୌ ତସପିତେ ହରୌ କମଲଜୋ ହନ୍ତୁଂ ମଧୁକୈଟଭମ୍। ଜୟ ଦୁର୍ଗା, ଜୟ ମା ଭବାନୀ। ନବରାତ୍ରର ଚତୁର୍ଥ ଦିନର କଥା। ପ୍ରଥମ ଦିନ କଥା କହି ରଖିଛୁ, ଦ୍ୱିତୀୟ ଦିନର ଦ୍ୱିତୀୟ ଦିବସର କଥା, ତୃତୀୟର କଥା, ଏବେ ଚତୁର୍ଥର କଥା। ଚତୁର୍ଥ ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟಂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକମ୍। ଏ ଚତୁର୍ଥ ରାତ୍ରରେ ଆମେ ଯେତେବେଳେ ମାଙ୍କୁ ପୂଜା କରିବା, ସେତେବେଳେ ମାଙ୍କର ନାମ ହେଇଯିବ କୁଷ୍ମାଣ୍ଡା। ଆଉ ଏ କୁଷ୍ମାଣ୍ଡାଙ୍କର ଧ୍ୟାନ ହଉଛି ସୁରା ସମ୍ପୂର୍ଣ୍ଣ କଲସମ ରେଧିରାସ୍ତୁତମେବ ଚ ଦଧାନାಂ ହସ୍ତପଦମାଭ୍ୟಂ କୁଷ୍ମାଣ୍ଡା ଶିବତାସ୍ତୁ ମେ। ଏ ହେଉଛି ମା ଦୁର୍ଗାଙ୍କର ଚତୁର୍ଥ ରାତ୍ରିର ପୂଜାର ଯୋଉ ଧ୍ୟାନ, ଯୋଉ କୁଷ୍ମାଣ୍ଡାଙ୍କର ଧ୍ୟାନ। ଆଉ ଇଏ ନିଜର ମନ୍ଦହାସ ଦ୍ୱାରା ଏ ସମଗ୍ର ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବାରୁ ଆଙ୍କ ନାଁ ହେଲା କୁଷ୍ମାଣ୍ଡା। ଇଏ ମା କୁଷ୍ମାଣ୍ଡା ନିଜ ମନ୍ଦହାସ ଦ୍ୱାରା ସମଗ୍ର ବ୍ରହ୍ମାଣ୍ଡକୁ ସୃଷ୍ଟି କରିଥିଲେ, ତେଣୁ ଆଙ୍କ ନାଁ ହେଉଛି କୁଷ୍ମାଣ୍ଡା। ଆଉ ଇଏ ସୂର୍ଯ୍ୟମଣ୍ଡଳର ଅଧିଷ୍ଠାତ୍ରୀ ଦେବୀ। ଇଏ ସୂର୍ଯ୍ୟମଣ୍ଡଳରେ ରହିବା ବାଲା ହେଉଛନ୍ତି ଏ ମା। ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କର ଯୋଉ ଦାହିକା ଶକ୍ତି ଅଛି, ଯୋଉ ସୂର୍ଯ୍ୟନାରାୟଣଙ୍କ ଯୋଉ ଶକ୍ତି ତେଜସ୍କ୍ରିୟ ରଶ୍ମି ଯୋଉ ବାହାରୁଛି, ଯୋଉ ଶକ୍ତି ବାହାରୁଛି, ବୈଜ୍ଞାନିକ ମାନେ ଦେଖୁଛନ୍ତି, ଇଏ ହେଉଛନ୍ତି ତାକୁ ଯୋଉ ଶକ୍ତି ସ୍ୱରୂପା ଇଏ ମା। ତାଙ୍କର ଯୋଉ ଶକ୍ତି, ସୂର୍ଯ୍ୟଙ୍କର ଯେଉଁ ଶକ୍ତି ବାହାରୁଛି ତାଙ୍କ ଦେହରୁ ଯୋଉ ଉଷ୍ମତା ବାହାରୁଛି ବା ଯୋଉ ପ୍ରଖର ଅଗ୍ନି ପରି ଯୋଉ ତେଜସ୍କ୍ରିୟ କିରଣମାନ ବାହାରୁଛନ୍ତି, ଆମେମାନେ ତାକୁ ଜାଣିପାରୁନେ, ଯାହା ଆମକୁ ଅତ୍ୟନ୍ତ ଯନ୍ତ୍ରଣା ଦିଏ, ସେ ତାପକୁ ଆମେମାନେ ସହ୍ୟ କରିପାରୁନା। ଆଉ ସେଇ ତାପ ହଉଛି ଏ ମାଙ୍କର। ଏଇ ମା ଏ ଜୀବମାନଙ୍କର ସମସ୍ତ ପ୍ରକାର ତାପକୁ ନାଶ କଲା ବାଲା। ସେ ତାପ ଦିଅନ୍ତି, କିନ୍ତୁ ଆମ୍ଭେମାନେ ତାକୁ ବୁଝିପାରୁନା। କାରଣ ସେ ତାପ କୋଉ ପ୍ରକାର ନା, ତିନି ତାପ ଏ ମନୁଷ୍ୟକୁ, ଜୀବକୁ ସବୁବେଳେ ଗ୍ରାସ କରିଥାଏ। ଗୋଟା ହଉଛି ଆଧ୍ୟାତ୍ମିକ, ଗୋଟା ଆଦି ଭୌତିକ ଏବଂ ଗୋଟିଏ ହଉଛି ଆଦି ଦୈବିକ। ଏ ତିନି ତାପରୁ ରକ୍ଷା କରିବା ପାଇଁ ଜୀବମାନଙ୍କୁ ଯିଏ ମା କୁଷ୍ମାଣ୍ଡାଙ୍କର ଆରାଧନା କରିବ ଚତୁର୍ଥ ଦିବସରେ, ତାର ତିନି ପ୍ରକାର ତାପ ହିଁ ଚାଲିଯିବ ପ୍ରଥମତଃ। ଦ୍ୱିତୀୟତଃ ଏ ମାଙ୍କର ହଉଛି ଅଷ୍ଟଭୁଜା। ଯୋଉ ଅଷ୍ଟଭୁଜା ଦୁର୍ଗା ଆମେ ପୂଜା କରୁଛେ, ସିଏ ହଉଛି ମା ଏଇ କୁଷ୍ମାଣ୍ଡାଙ୍କର ରୂପ। ଆଉ ଗୋଟିଏ ଗୋଟିଏ ହାତରେ ଏ ଅଷ୍ଟଭୁଜା ଦୁର୍ଗା ଯେହେତୁ ମା କୁଷ୍ମାଣ୍ଡା, ତାଙ୍କର ଗୋଟିଏ ଗୋଟିଏ ହାତରେ କଣ କଣ ରହିଛି ନା କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର ତଥା ଗଦା ରହିଛି। ଅଷ୍ଟମ ହାତରେ ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା ସେ ମା ଧାରଣ କରିଛନ୍ତି। ସାତ ହାତରେ ଧରିଛନ୍ତି ଧନୁ, କମଣ୍ଡଳୁ, ବାଣ, କମଳ ପୁଷ୍ପ, ଅମୃତପୂର୍ଣ୍ଣ କଳସ, ଚକ୍ର, ଗଦା। କିନ୍ତୁ ଅଷ୍ଟମ ହାତରେ ସେ ଗୋଟିଏ ଜପମାଳା ଧରିଛନ୍ତି, ତାର ନାଁ ହେଉଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ, ଯାହା ଭକ୍ତମାନଙ୍କୁ ସାଧକମାନଙ୍କୁ ପ୍ରଦାନ କରିଥାନ୍ତି ମା। ସେ ସବୁ ଦୁଃଖ କଷ୍ଟ ନେଲା ବାଲା। ଏ ସଂସାରରେ ଯେତେ ପ୍ରକାର ଦୁଃଖ ଥାଏ, ମା କୁଷ୍ମାଣ୍ଡା ତାକୁ ହରଣ କରିନିଅନ୍ତି। ଜୀବକୁ, ଭକ୍ତକୁ, ସାଧକକୁ ଯେତେବେଳେ ଦୁଃଖ ପଡ଼େ, ମା ତାକୁ ହରଣ କରିନିଅନ୍ତି। ଆଉ ମାଙ୍କର ସବୁଠାରୁ ଅତି ପ୍ରିୟ ହେଉଛି ପାଣି କଖାରୁ। ଏଇ ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କୁହାଯାଏ। ଏବଂ ଯେହେତୁ ମା ପାଣି କଖାରୁ ପ୍ରିୟ, ଆପଣମାନେ ସମସ୍ତେ ଜାଣିଥିବେ, ଯେତେ ଦୁର୍ଗା ପୂଜା ହୁଏ ବଳି ପଡ଼େ ପାଣି କଖାରୁ ବଳି। ଆଉ ଦୁର୍ଗା ପୂଜା ପୂର୍ବରୁ କେହି ପାଣି କଖାରୁ ଖାଆନ୍ତି ନାହିଁ, କାରଣ ମା ପାଖେ ବଳି ପଡ଼ିବ। ତେଣୁ ମାଙ୍କର ଅନ୍ୟ ନାଁ ଯେହେତୁ ପାଣି କଖାରୁକୁ ସଂସ୍କୃତରେ କୁଷ୍ମାଣ୍ଡ କୁହାଯାଏ, ତେଣୁ ଆର ଅନ୍ୟ ନାମ ହେଉଛି କୁଷ୍ମାଣ୍ଡା। ତେଣୁ ମାଙ୍କର ଏ ହେଉଛି ଅତ୍ୟନ୍ତ ପ୍ରିୟ ପାଣି କଖାରୁ ବା ହେଉଥିବାରୁ ତାକୁ କୁଷ୍ମାଣ୍ଡ କୁହାଯାଉଥିବାରୁ ମାଙ୍କର ଅନ୍ୟ ନାଁ ହେଉଛି ଲିଙ୍ଗ ପ୍ରତ୍ୟୟରେ ତାକୁ କୁଷ୍ମାଣ୍ଡା କୁହାଗଲା। ଆଉ ମାଙ୍କର ବାହନ ହେଉଛି ସିଂହ। ସିଂହ ଯେତେବେଳେ ଆପଣମାନେ ଶୈଳପୁତ୍ରୀକି ଦେଖିଲେ, ସେ ବୃଷଭ ଉପରେ ବସିଥିଲେ, କିନ୍ତୁ ମା କୁଷ୍ମାଣ୍ଡା ସେ ବସନ୍ତି କୋଉଥିରେ ନା ସିଂହର ସିଂହାସନ, ସିଂହ ରୂଢ଼ା, ସିଂହ ଉପରେ ବସିଛନ୍ତି। ସିଂହ ଉପରେ କାହିଁକି ବସିଛନ୍ତି ତା ଆମ୍ଭେମାନେ ଆପଣମାନଙ୍କୁ ଆଗକୁ ଟିକେ କହିବୁ, କାହିଁକି ମାଙ୍କର ବାହନ ସିଂହ ହେଲା। ତେଣୁ ସେ କଥା ମଧ୍ୟ ଆପଣମାନଙ୍କ ନିକଟରେ ଏ ଅସ୍ମିତା ଚ୍ୟାନେଲ ମାଧ୍ୟମରେ କହି ରଖୁଛୁ ଚତୁର୍ଥ ଦିନର କଥା। ଏହାପରେ ପରେ ଧୀରେ ଧୀରେ ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦିନ ରାତ୍ରିର କଥା ମଧ୍ୟ କହିବୁ। ତେଣୁ ଆପଣମାନେ ଏ ଅସ୍ମିତା ଖବରକୁ ଦେଖୁଥାନ୍ତୁ ଏବଂ ମାଙ୍କର ସେଇ କୃପା ପାଉଥାନ୍ତୁ, ମାଙ୍କର ପୂଜା ବିଷୟ ଜାଣିଥାନ୍ତୁ। ଆମମାନଙ୍କ ଉପରେ ଆପଣମାନଙ୍କ ଭଲ ପାଇବା ରହିଥାଉ। ଜୟ ଜଗଦମ୍ବା, ଜୟ ଭବାନୀ।